ଆପଣମାନେ ଜାଣିଛନ୍ତି, ଆଗରୁ ଏସସି ଏସଟି ମାନଙ୍କ ପାଇଁ ଶିକ୍ଷାରେ, ଚାକିରିରେ, ଆତ୍ମନିଯୁକ୍ତିରେ ତାଙ୍କ ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ଅଛି। ସେଇଭଳି ସେଇ ବ୍ୟବସ୍ଥାରେ ପଛୁଆ ବର୍ଗମାନଙ୍କ ପାଇଁ ମଧ୍ୟ ଏକ ସଂରକ୍ଷଣ ବ୍ୟବସ୍ଥା ଅଛି। ଆମ ରାଜ୍ୟରେ ସେତେବେଳର ଜନଗଣନା ଆଧାରରେ ପଛୁଆ ବର୍ଗମାନଙ୍କ ସଂଖ୍ୟା 52% ଏବଂ ସେଇମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ 27% ସଂରକ୍ଷଣ ଅନିଚ୍ଛାକୃତ ଭାବେ ହଉ, ଉଦ୍ଦେଶ୍ୟମୂଳକ ଭାବରେ ହଉ, ଷଡ଼ଯନ୍ତ୍ର କରିକିରି ହଉ, ରାଜ୍ୟ ସରକାର ଏମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରି ରଖିଛନ୍ତି ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ରାଜ୍ୟ ସରକାର ଆମର ବାଟ ପାଉନାହାନ୍ତି ସାହାଯ୍ୟ କରିବା ପାଇଁ। କହୁଛନ୍ତି ଆଉ ଥରେ ଜନଗଣନା କର, ଆମେ ଜାଣିପାରୁନୁ ଓବିସି କିଏ, ଏସଇବିସି କିଏ। ରାଜ୍ୟ ସରକାର କିଛି ଜାଣି, 21 ବର୍ଷ ଗୋଟେ ସରକାର, ତାଙ୍କ ପାଖରେ ହିସାବ ମିଳୁନି ଯେ କିଏ ଓବିସି, କିଏ ଏସଇବିସି ଜାଣିନାହାନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦେଉଛି, ଗୋଟେ ନବଦାସ କମିଶନ, ଯୋଉଟା ବିଜୁ ବାବୁ ସୁପ୍ରିମକୋର୍ଟରୁ ଫେଲ ମାରିଲା ପରେ ଏକମାତ୍ର ମୁଖ୍ୟମନ୍ତ୍ରୀ ତତ୍କାଳୀନ ବିଜୁ ପଟ୍ଟନାୟକ ସୁପ୍ରିମକୋର୍ଟକୁ ଯାଇଥିଲେ ଏଇ ସଂରକ୍ଷଣ ବିରୁଦ୍ଧରେ। ଭାରତବର୍ଷର କୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ? ବିଜୁ ବାବୁକୁ ସୁପ୍ରିମକୋର୍ଟ ମନା କଲା, ଆପଣ ସେଭଳି କରିପାରିବେ ନାହିଁ, ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା। ବିଜୁ ବାବୁ ଫେରିବା ପରେ ସେ ଗୋଟେ କମିଶନ ଏଠି ବସେଇଲେ। ଯେମିତି ମଣ୍ଡଳ କମିଶନ ଆଧାରରେ ରିପୋର୍ଟ ଦିଆହେଇଥିଲା ଅଲ୍ ଇଣ୍ଡିଆ ଲେବୁଲରେ, ଏଠି ନବଦାସ କମିଶନ ଯୋଉ ବସିଲେ, ସେ ସୁପାରିଶ କଲେ କୋଉ କୋଉ ଜାତିକୁ ଆମେ ଏଇ ଯୋଉ ପଛୁଆ ବର୍ଗରେ ସାମିଲ କରିବା। ସେଥିରେ କେନ୍ଦ୍ର ପାଇଁ ଗୋଟେ ତାଲିକା ହେଲା ଏବଂ ରାଜ୍ୟ ପାଇଁ ତାଲିକା ହେଲା। ସେଇ ସମୟର କିଛି ବିଶେଷ ପ୍ରସଙ୍ଗ, ମୁଁ ଏବେ ଡିଟେଲ କଥା ଆପଣଙ୍କୁ କହିବାକୁ ଚାହୁଁନାହିଁ, ମୁଁ ଯୋଉଟା ମୁଖ୍ୟ ପ୍ରସଙ୍ଗ କହିବି। ତେବେ କୋଉ ଜାତି ଯିବେ ନ ଯିବେ ଏସବୁ ହେଇ ପ୍ରମୁଖ ବର୍ଗର ଲୋକମାନଙ୍କୁ ସାମିଲ କଲାବେଳେ କିଛି ଉପଜାତି, ଜାତି, ସବୁଠୁ ଜାତି ଉପଜାତି ବ୍ୟବସ୍ଥା ମୁଁ ଦେଖୁଛି ସମଗ୍ର ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଉଛି ଭିନ୍ନ। ଗଞ୍ଜାମ ଜିଲ୍ଲାରେ ଜାତିମାନଙ୍କର ଉପଜାତି ସଂଖ୍ୟା ସବୁଠୁ ଅଧିକା। ଏଇଠି ଚଷା ଖଣ୍ଡାୟତ ମାନେ କେତେ ପ୍ରକାରର, ମୁଁ ଏପର୍ଯ୍ୟନ୍ତ ତାର ପୁରା ହିସାବ ପାଉନି। ମୁଁ ଯେତିକି ଜାଣିଥିଲି, ଏବେ ଆଉ ନୂଆ ଶୁଣୁଛି। ଆମ ପ୍ରଶାନ୍ତ ଭାଇଙ୍କର ଆରୁଆ ସମାଜ, ସେଇ କଥା ମୁଁ ଓଡ଼ିଶାର ଅନ୍ୟ କୋଉଠି ଦେଖିନି। ପଳାସୀ ନା ପଳାସୀ ସମାଜ ଅଛନ୍ତି ଭୁବନେଶ୍ୱରରେ ଖଲିକୋଟ ଅଞ୍ଚଳରେ, ତାଙ୍କୁ ମୁଁ ଅନ୍ୟ କୋଉଠି ଦେଖିନି। ଦଳୁଆ, ଆଳିଆ, କାଳଞ୍ଜି, ଏଇଭଳି ବିଭିନ୍ନ ଭାବରେ ଚଷା ଖଣ୍ଡାୟତ ମାନେ ଅଛନ୍ତି। ସେମିତି କୁମୁଟି ମାନଙ୍କ ଭିତରେ, ତେଲି ମାନଙ୍କ ଭିତରେ, ତେଲୁଗୁ ମାନଙ୍କ ଭିତରେ ଭିନ୍ନ ଭିନ୍ନ ଉପଜାତି ଅଛନ୍ତି। ଅନେକ ଏଥିରେ ସାମିଲ ହେଇପାରିନାହାନ୍ତି। କିଛି ତେଲି ଓବିସିରେ ଯାଇଛନ୍ତି, କିଛି ଯାଇନାହାନ୍ତି। କିଛି ଏସଇବିସିରେ ଯାଇଛନ୍ତି, କିଛି ଯାଇନାହାନ୍ତି। ଯେହେତୁ କମିଶନ ନବଦାସ କମିଶନ ପରେ ନବୀନ ବାବୁ ଆଉ ସେ କମିଶନ, ମାନେ ଯେଉଁଟା ପରମାନେଣ୍ଟ ଷ୍ଟାଚୁଟାରୀ, ଯେଉଁଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥାର କମିଶନ, ତାକୁ ଆଉ ରଖିଲେ ନାହିଁ। ଆପଣ ମନେ ଥିବ, ତିନି ତିନି ଥର ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ଗତ ବର୍ଷ ଏବଂ ସେଣ୍ଟ୍ରାଲ କମିଶନ ଆସିବା ପରେ ଗତ ବର୍ଷ ଗୋଟିଏ କମିଶନ ନିଯୁକ୍ତି କରିଛନ୍ତି। ବର୍ଷେ ପରେ ସେ କମିଶନ କ'ଣ କଲେ, କେଉଁ ନୂଆ ଜାତିକୁ ସାମିଲ କଲେ, କ'ଣ କେନ୍ଦ୍ରକୁ ସୁପାରିଶ କଲେ, ରାଜ୍ୟ ସରକାର ସେ କାର୍ଯ୍ୟାନ୍ୱୟନ କ'ଣ କଲେ, ଏ ବିଷୟରେ ଆମକୁ କିଛି ଜଣା ନାହିଁ, କାରଣ ରାଜ୍ୟ ସରକାର ଜଣାଉନାହାନ୍ତି। ଆମେ ବାରମ୍ବାର ମଝିରେ ମଝିରେ ଦାବି କରୁଛୁ। ଆପଣଙ୍କର ଗୋଟିଏ OBC Finance Development and Cooperative Corporation ଗଠନ ହେଇଛି, ସବୁ ରାଜ୍ୟରେ ହେଇଛି, କେନ୍ଦ୍ରରେ ହେଇଛି, ଓଡ଼ିଶାରେ ବି ହେଇଛି। ମୁଁ ଏବେ ଯାଇଥିଲି ସେ ଅଫିସ, ସେ ଅଫିସ ଖୋଜି ଖୋଜିକି ସେ ଅଫିସର ଠିକଣା ବି ନାହିଁ, କିଏ ଜଣେ ଯାଉନାହାନ୍ତି। ସେ ମୋତେ ଅତି ସନ୍ତର୍ପଣରେ ଜଣେ କର୍ମଚାରୀ କହିଲେ, ଆମ ଦରମା ତ ପ୍ରଶ୍ନବାଚୀ, ଜଣେ ଇନଚାର୍ଜ ଅଫିସର ଏଠି ଅଛନ୍ତି, ସେକ୍ରେଟାରିଏଟ୍ରେ ବସନ୍ତି, ଆମେ କିଛି ଆଉଟସୋର୍ସିଂ କର୍ମଚାରୀ ବସୁଛୁ 2008ରୁ ଆଜି ପର୍ଯ୍ୟନ୍ତ। ସେଥିରେ କ'ଣ ହୁଏ? କେନ୍ଦ୍ର ପଇସା ଦିଏ ଆତ୍ମନିଯୁକ୍ତି ପାଇଁ, ଲୋକମାନଙ୍କୁ ଟ୍ରେନିଂ ଦିଆଯାଏ, ଋଣ ଦିଆଯାଏ ଏବଂ କିଛି ସ୍କିଲ୍ ଟ୍ରେନିଂ ଦେଇକରି ପ୍ଲେସମେଣ୍ଟ କରାଯାଏ। 2008ରୁ ଆଜି ଭିତରେ ଏତିକି ଦିନ ଭିତରେ ଜଣେ ବି କାହାକୁ ସେଥିରେ ଋଣ ଦିଆଯାଇ ନାହିଁ, ଆତ୍ମନିଯୁକ୍ତି ବ୍ୟବସ୍ଥା କରାଯାଏ ନାହିଁ। ମାନେ ବିକାଶ ପରେ ବିକାଶ ହେଉଛି, 5T double ବିକାଶ କରୁଛି। ମୁଁ ବୁଝିପାରୁନି, ଏଇ ସଂସ୍ଥାମାନେ କିଛି କରୁନାହାନ୍ତି ଏବଂ ଏଇ ସଂସ୍ଥା କେନ୍ଦ୍ର ପଇସା ଦେବ, ତମେ କେବଳ ବେନିଫିସିଆରୀ ସିଲେକ୍ସନ କରି ପହଞ୍ଚେଇବ, କେଉଁଠି ଅସୁବିଧା ହେଲା? ଇଏ ହେଉଛି ଚାକିରି ଆତ୍ମନିଯୁକ୍ତିର କଥା। ତମେ କହିଲ ହାଇକୋର୍ଟ ମନା କରିଛି, ଆମେ 50 ସୁପରସିଡ୍ କରିପାରୁନୁ, ହିଡ଼ ଡେଇପାରୁନୁ। ତାମିଲନାଡୁ, କର୍ଣ୍ଣାଟକଠୁ ଧରିକି ସବୁ ରାଜ୍ୟ 63, 69 ଯେତେ ଇଚ୍ଛା ଦେଇଛନ୍ତି। ସୁପ୍ରିମକୋର୍ଟକୁ ଆର୍ଟିକଲ 9ରେ କନଭିନ୍ସ କଲେ ଯେ ଆମ ରାଜ୍ୟରେ ଏଇ ଜାତି ବର୍ଗର ସଂଖ୍ୟା ବହୁତ ଅଧିକ, ତାଙ୍କୁ ଦେବାକୁ ପଡ଼ିବ। ତୁମେ କରିପାରିଲ ନାହିଁ। 2 ମାସ କାଳ ଆମେ ଦାବି କରିବା ପରେ ଏବେ ସପ୍ତାହକ ତଳେ ଗୋଟେ କାଗଜ ଆଣିକି ଖୋଜି ଖୋଜି ବାହାର କଲେ, ଆମେ ବି ସୁପ୍ରିମକୋର୍ଟ ଯାଇଛୁ ବୋଲି କହିଲେ। ମାନେ ହାଇକୋର୍ଟ ବନ୍ଦ କଲା ପରେ ସୁପ୍ରିମକୋର୍ଟ ଗଲେନି, କାରଣ ତାଙ୍କର ଇଚ୍ଛା ନାହିଁ। ସୁପ୍ରିମକୋର୍ଟ ଯାଇଛୁ ବୋଲି ଯେଉଁ କାଗଜ ଦେଖେଇଲ, ଓକିଲ କାହାକୁ ଦେଇଥିଲ?
କେତେଟା ତାରିଖ ପଡ଼ିଛି, କୋଉଠି ସେ କେସ୍ ପହଞ୍ଚିଲାଣି? ମହାରାଷ୍ଟ୍ର ସରକାର ମରାଠା ଇସ୍ୟୁରେ ସମ୍ପର୍କରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସେଇଟା ହେଲା ରାଜ୍ୟରେ 52% ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। ଶିକ୍ଷାରେ, ଚାକିରିରେ, ଆତ୍ମନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ। ତାର ପ୍ରାମାଣିକତା ବର୍ତ୍ତମାନ ମୁଁ ଆପଣଙ୍କ ମାନଙ୍କ ଆଗରେ କିଛି ଉଦାହରଣ ଦେଇ ରଖିଲି। ବିଜ୍ଞାପନରେ ବି ଯେଉଁ ଦେଉଛନ୍ତି ସରକାରୀ ଚାକିରି ଭ୍ୟାକେନ୍ସି ଅଛି, ସେଥିରେ 11.2525 ଯେଉଁ ଅଛି ତାକୁ ବି ଦେଉନାହାନ୍ତି, 3, 4 ଦୟା କରିକି ଦେଉଛନ୍ତି। ତେଣୁ ଏଇ ବର୍ଗଙ୍କର ସ୍ୱରକୁ ଶାଣିତ କରିବା ପାଇଁ ସମଗ୍ର ରାଜ୍ୟରେ 52%ରୁ ଯେଉଁମାନଙ୍କର ସଂଖ୍ୟା ଉର୍ଦ୍ଧ୍ୱ, ଏ ସମ୍ପର୍କରେ ଆମେ ସ୍ୱର ଉଠାଇବାକୁ ଚାହୁଁଛୁ। ରାଜ୍ୟ ସରକାରଙ୍କୁ ବାଧ୍ୟ କରିବୁ ଯେ ଏ ବିଜ୍ଞାପନକୁ ବାତିଲ କର ଏବଂ ଉପଯୁକ୍ତ ସଂରକ୍ଷଣ ଯେଉଁଟା ସାମ୍ବିଧାନିକ ଅଧିକାର ସେଇଭଳି ଭାବରେ ସଂରକ୍ଷଣ ଦେଇ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ ବାହାର କର। ପିଟି ଟିଚର 1260ରୁ 23 ଦେଇଛ କ'ଣ ଦୟାରେ? ସେଟା ଚାଲିବନି। 52% ଲୋକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆମେ ଦାବି କରୁଛୁ। କମିଶନ କ'ଣ କରୁଛି ରାଜ୍ୟରେ? ରାଜ୍ୟରେ ଯେଉଁ କମିଶନ ଗଠନ ହେଇଛି କ'ଣ ସୁପାରିଶ କଲା? କେଉଁ ନୂଆ ନୂଆ ଜାତି ବର୍ଗଙ୍କୁ ସାମିଲ କଲା ଏସ୍ସିବିସିରେ, କେଉଁମାନେ ଓବିସିରେ ଯିବେ, ଏକଥା ପ୍ରସ୍ତାବ କେନ୍ଦ୍ରକୁ ଦେଲା କି? ଗୋଟେ ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ଅଛି, 2008ରୁ ଆଜି ପର୍ଯ୍ୟନ୍ତ ଜଣକୁ ବି ଋଣ ଦେଇନାହିଁ, ଆତ୍ମନିଯୁକ୍ତି କରିନାହିଁ, ସ୍କିଲ୍ ଟ୍ରେନିଂ ଦେଇନାହିଁ, ପ୍ଲେସମେଣ୍ଟ କରିନାହିଁ। ରାଜ୍ୟ ସରକାର କ'ଣ କରୁଛନ୍ତି? ଅର୍ଥାତ୍ ଏଇ ବର୍ଗର ଲୋକମାନଙ୍କୁ ରାଜ୍ୟ ସରକାର ଜାଣି ଜାଣି ଷଡ଼ଯନ୍ତ୍ର କରି ତାଙ୍କ ପ୍ରଗତିକୁ, ତାଙ୍କ ବିକାଶକୁ ବାଧା ସୃଷ୍ଟି କରୁଛନ୍ତି। ତାର ପ୍ରତିବାଦର ସ୍ୱର ଉଠିବ ଏବଂ ଆମେ ରାଜ୍ୟ କମିଶନ ପାଖକୁ ଯିବୁ, କେନ୍ଦ୍ର କମିଶନ ପାଖକୁ ଯିବୁ, ଜନତାଙ୍କ ପାଖକୁ ଯିବୁ, ଦାବି ନେଇକରି, ତାଙ୍କ ସ୍ୱରକୁ ନେଇକରି ଯେ ତାଙ୍କ ମୌଳିକ ଅଧିକାରରୁ, ସାମ୍ବିଧାନିକ ଅଧିକାରରୁ ତାଙ୍କୁ ବଞ୍ଚିତ କରା ନଯାଉ।